Hello friends, Jay Jagannath. Welcome to my channel. କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ମଧ୍ୟ ଅଛି। ତ ଆଜି ହେଉଛି ଗୁରୁବାର ଆଉ ଆଜି ହେଉଛି ଦିୱାଲି ନୁହେଁ, କାଲି ଦିୱାଲି। ଆକ୍ଚୁଆଲି ଦିୱାଲି ନୁହେଁ ଏଇଥିପାଇଁ କାରଣ କହିବାର କାରଣ କି ଆଜି କହୁଥିଲେ ଦିୱାଲି, ପୁଣି କହୁଛନ୍ତି କାଲି ଦିୱାଲି। I don't know କେବେ, ବଟ୍ ଆଜି ଆମର ପିମ୍ପେଇ ଡକା ହେଇଥାନ୍ତା, ବଟ୍ ହେଲାନି। ବଟ୍ ଆମେ ଭାବିଥିଲୁ ଆଜି ବୋଲିକିନା, ବଟ୍ ଦୋକାନ ପୂଜା କରିବା ପାଇଁ ଆସିଥିଲି ନନା, ତ ସେ କହିଲେ କି ନାଇଁ, ଆଜି ନୁହଁ କାଲି। ତ ସେଥିପାଇଁକିନା ଆମେ ଆଜି ହେଇପାରିଲାନି। ଆଜି ଟିକେ ବାଣ ଫୁଟିଥାନ୍ତା, ମଜା ମସଲିସ୍ କରିଥାନ୍ତୁ। It's okay, ତ ଏମିତି ହୁଏ। ତ ମୁଁ ଭାବୁଛି କି ଏବେ ମୋ ମାଇଣ୍ଡରେ ଆସିଲା କି ମୁଁ ଦିୱାଲି ସୁଟ୍ ଏଯାଏଁ କରିନି। ମୁଁ ଏତେ ଗଧ, ଏତେ ଗଧ, ବହୁତ ସାରା ଭିଡ଼ିଓ ସୁଟ୍ ହେଇକିନା ଅଛି, ମୁଁ ଏଡ଼ିଟିଂ ହିଁ କରିନି। I don't know, lazy lazy feel ହେଉଛି। ଥଣ୍ଡା ହେଇଯାଇଥିଲା, ଦେହ ଭଲ ନଥିଲା, that's Y. But ଏବେ ମୋ ମୁଣ୍ଡକୁ ଆସିଲା, ନାଇଁ, ମୁଁ ଏବେ ଦିୱାଲି ସୁଟ୍ କରିବି, ମାନେ ଆଜି ହିଁ କରିବି ଆଉ ଆଜି ହିଁ ପକେଇବି। ସୋ ତା ପାଇଁ ଗୋଟେ ମୁଁ ଭ୍ଲଗ୍ ଆଣୁଛି ଆଉ I think ଭଲ ଲାଗିବ, ଭଲ ଲାଗିବନି, I don't know, but କରିନେବା ଆଉ। ତ ସୋ ଚାଲନ୍ତୁ, ମୁଁ ଏବେ ଯାଉଛି ଟିକେ ସବୁକିଛି ପ୍ରିପାରେସନ୍ କରିଦିଏ, ମାନେ ବ୍ୟାକଗ୍ରାଉଣ୍ଡ ମଧ୍ୟ ପ୍ରିପାରେସନ୍ କରିଦିଏ, ସବୁକିଛି ପ୍ରିପାରେସନ୍ କରିବି। ତାପରେ ଯାଇକିନା ଆପଣମାନଙ୍କ ସହିତ ପୁଣି କଥା ହେବି, କେମିତି କ'ଣ ବ୍ୟାକଗ୍ରାଉଣ୍ଡ କରିଛି ଆଉ କେମିତି କ'ଣ ଭିଡ଼ିଓ ବନେଇବି, ସେସବୁ ଆପଣମାନଙ୍କ ସହିତ ସେୟାର କରିବି। ତ ଆଉ ହୋଲ୍ ମେକଅପ୍ ଲୁକ୍ ବି ଆପଣମାନଙ୍କ ସହିତ ସେୟାର କରିବି, ବଟ୍ ଆଉ ଗୋଟେ ଭିଡ଼ିଓରେ। ଯେହେତୁ ମେକଅପ୍ ଲୁକ୍ ମୁଁ ନିହାତି ଭାବରେ କରୁଛି, ତ ତା ପାଇଁ ବି ଗୋଟେ ସେପାରେଟ୍ ଭିଡ଼ିଓ କରିବି, କାହିଁକିନା ମୁଁ ଯେହେତୁ ଆଜ୍ ଏ ଇନଫ୍ଲୁଏନ୍ସର ମାନେ ଭ୍ଲଗ୍ ବନେଇବି। ଆଉ ଆକ୍ଚୁଆଲି ଏଇଟା ନା ଗୋଟେ ଆଲଣା, କାହିଁକିନା ଯେହେତୁ କିଛି କାରଣବଶତଃ ଏଇଠି ହିଁ ଆମର ଆଲଣା ଥୋଇ ତାକୁ ମୁଁ କଭର୍ କରିବି। ତ ଏଇଟାକୁ ମୁଁ ଗୋଟେ କମ୍ବଳ ଦ୍ୱାରା କଭର୍ କରିଛି। ତା ସହିତ ଏଇ ଦୁପଟ୍ଟାଟାକୁ ତା ଉପରେ ପକେଇବି, ଗୋଟେ ବ୍ଲିଙ୍ଗି ବ୍ଲିଙ୍ଗି ଫିଲ୍ ହେବ। ଯେହେତୁ ସବୁ କିଛି ଆସିବନି, କେବଳ ଏତିକି ହିଁ ଆସିବ, ଯେଉଁଟାକି ଟିକେ ଭଲ ଇଫେକ୍ଟ ଆଣିବ। ତା ସହିତ ମୁଁ ଟିକେ ମୋର ଏଇ ଲିଫ୍ ହିଁ ଆଡ଼୍ କରିବି। ଆଉ ଏତିକି ଦେଖୁଛି।
ଚାଲନ୍ତୁ ଦେଖିବା। ଯିବା। ଏବେ ମୁଁ ରେଡ଼ି ହେଇଯାଏ, ଆଉ ଯେତେବେଳେ ବି ମୁଁ ସବୁ କିଛି ପିନ୍ଧିବି ଆପଣମାନଙ୍କ ସହିତ ସେୟାର କରିବି। ତ ଏବେ ଯାଉଛି ସବୁ କିଛି ରେଡ଼ି କରିନିଏ, ଯେହେତୁ ମୁଁ ଗହଣା ରେଡ଼ି ହେବା ଜିନିଷ ଯାହା ବି ସବୁ ରେଡ଼ି କରିଦିଏ, ତାପରେ ପୁଣି ଆପଣମାନଙ୍କ ସହିତ କଥା ହେଉଛି। ତ let's start. So friends, ଏବେ ମୁଁ ଆସିଗଲି ମୋର ଲୁକ୍ରେ, ମାନେ ମୁଁ ଭିଡ଼ିଓ କରିବି ତ ସେଥିପାଇଁକିନା ପଳେଇ ଆସିଛି। ଆଉ ଆକ୍ଚୁଆଲି କ'ଣ ହେଉଛି ନା, କିଛି ପ୍ରୋବ୍ଲେମ୍ କ୍ରିଏଟ୍ ହେଇଯାଇଛି କାହିଁକିନା ହଁ, ତ ମୁଁ ଏଇଟା ଲାଇଟ୍ ଲଗେଇଲା ବେଳେ ମୋର ରିଙ୍ଗ ଲାଇଟ୍ ଲାଗୁନି, ଆଉ ରିଙ୍ଗ ଲାଇଟ୍ ଲାଗିଲେ ଏଇଟା ଲାଗୁନି। That's ମୋତେ ଟିକେ ପ୍ରୋବ୍ଲେମ୍ ହେଇଯାଉଛି। ତ ମୁଁ ସର୍ଟ ଆଉଟ୍ କରୁଛି, ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। ତ ଏଇଟା ହେଉଛି ମୋର ଗେଟଅପ୍, ମାନେ ଗେଟଅପ୍ ମାନେ ଝିଲମିଲା ଟାଇପ୍ର ବ୍ଲାଉଜ୍ ପିନ୍ଧିଛି, ବଟ୍ ଶାଢ଼ୀ ବି ସେ ଝିଲମିଲା ଟାଇପ୍ର ପିନ୍ଧିବି। ତ ମୁଁ ଦେଖେଇ ଦେଉଛି ଗୋଟେ ଶାଢ଼ୀ। ତ ଏଇ ଶାଢ଼ୀଟା ମୁଁ ପିନ୍ଧିବି, ମାନେ ଯେହେତୁ ଦିୱାଲିର ଝିଲମିଲ ଝିଲମିଲ ଶାଢ଼ୀଟା ତ ନିହାତି ଭାବରେ ଆସିବାକୁ ପଡ଼ିବ, ମାନେ ଆଣିବା ପାଇଁ ପଡ଼ିବ। That's ଆଉ ଯଦି ଫଟଫଟ ଫଟଫଟ ସାଉଣ୍ଡ ତ ପୁରା ଫ୍ୟାନ୍ ଲାଗିଛି, ମୁଁ ଏଯାଏ ମୁଁ ମାଇକ୍ ଲଗେଇନି। ଯେହେତୁ ମୁଁ ମୋର ମେକଅପ୍ କ୍ରିଏଟ୍ କରିବି, ତ ମେକଅପ୍ରେ ହିଁ ଭାବୁଛି ଯାଇକିନା ମୋର ଦିୱାଲି ଲୁକ୍ କ୍ରିଏଟ୍ କରିବି। ମୁଁ ଭାବୁଛି ହଁ, ଦିୱାଲି ଲୁକ୍ ତ ମୁଁ ଗୋଟେ ଲଙ୍ଗ୍ ଭିଡ଼ିଓ କରିବି, ଜମା ବି ମୁଁ ସର୍ଟ କରିବି ନାହିଁ। ତ ଯେଉଁ ଲଙ୍ଗ୍ ଭିଡ଼ିଓ କରିବି ତା ପାଇଁ ମୁଁ ମାଇକ୍ ୟୁଜ୍ କରିବି, ଆପଣମାନେ ନିହାତି ଭାବରେ ଦେଖିପାରିବେ। ତ ଏବେ ଯାଉଛି, ମାନେ ମୁଁ ଫାଷ୍ଟଲି ଯାଉଛି ଆର ବ୍ୟବସ୍ଥା କରିସାରେ, ତାପରେ ଯାଇ ମୁଁ ନେକ୍ସଟ ଷ୍ଟେପ୍କୁ ଯିବି, ନହେଲେ ହେବ ନାହିଁ। ତ ଚାଲନ୍ତୁ ଫାଷ୍ଟ। ତ ଏବେ ଯାଉଛି ଫାଷ୍ଟ ମୁଁ ଏ ବ୍ୟବସ୍ଥା କରିସାରେ, ଲାଇଟିଂ ପ୍ରୋବ୍ଲେମ୍ ଯେହେତୁ ମୋର ହେବାକୁ ଯାଉଛି, ସେଥିପାଇଁ ଏହାର ବ୍ୟବସ୍ଥା କରିସାରେ, ତାପରେ ଯାଇକି ମୁଁ କ୍ରିଏଟ୍ କରିବି। ଓକେ, ସୋ ଫ୍ରେଣ୍ଡସ୍, ଫାଇନାଲି ମୁଁ ଲାଇଟ୍ ଆଉ ଦିସ୍ ପୁରା ମୁଁ ମେକଅପ୍ କରିସାରିଛି। ଯେହେତୁ ପିଙ୍କ କଲର୍ର ମୁଁ ମୋର ବ୍ୟାକଗ୍ରାଉଣ୍ଡ ଅଛି, ଯେହେତୁ ମୋର ପିଙ୍କ କଲର୍ର ୱାଲପେପର୍ ଲଗେଇଛି, ତ ସେଥିପାଇଁ ପିଙ୍କ କଲର୍ର ମୁଁ ଚୁଜ୍ କଲି। କ'ଣ ନା ମୋର ଏଇଟା ହେଉଛି ଲିଚୁ। ତ that's Y ମୁଁ ଭିଡ଼ିଓ ଷ୍ଟାର୍ଟ କରିବି। ଭିଡ଼ିଓ ସରିଲା ପରେ ଆପଣଙ୍କୁ ଦେଖାଉଛି କେମିତି କ'ଣ ମୁଁ ଲୁକ୍ କ୍ରିଏଟ୍ କରୁଛି, ସରି, କେମିତି କ'ଣ ମୁଁ ସୁଟ୍ କରୁଛି। Okay, let's start. So friends, ଯେଉଁଟା ଭାବିଥିଲି ସେଇଟା ମୋ ଜୀବନରେ କେବେ ବି ହେଇନଥାଏ, ଯେଉଁଟାକି ଏବେ ବି ହେଉନି ହେଲା। ତ ମୁଁ ମୋ ମାନେ ମାଇକ୍ରେ ହିଁ ମୁଁ ଭିଡ଼ିଓ ସୁଟ୍ କରିବି ବୋଲି ଭାବିଥିଲି। ମାଇକ୍ରେ କ'ଣ ପାଇଁ ଭିଡ଼ିଓ ସୁଟ୍ ହେଲା, ତାପରେ ମୁଁ ଯେଉଁଟା କହିଛି ସେଇଟା ଭିଡ଼ିଓ ସୁଟ୍ ହେଇନାହିଁ, ମାନେ I shadow ଯେଉଁଟା ଲଗେଇଛି ସେଇଟା କରିନାହିଁ। ତ ଯେଉଁ ମୋ ମେକଅପ୍ ଭିଡ଼ିଓରେ ସେଇଟା ଆକ୍ଚୁଆଲି ମୁଁ ସେଥିରେ ମ୍ୟୁଟ୍ କରିନେବି, ମାନେ ମ୍ୟୁଟ୍ ତ ଏମିତିରେ ବି ହେଇଯିବ, ଯେହେତୁ ଶୁଭିବନି ଠିକ୍ ସେ, ଫ୍ୟାନ୍ ଲାଗିଛି, ଫ୍ୟାନ୍ ନ ଲଗେଇଲେ ମୁଁ କିଛି କରିବି ପାରିବିନି, ଗରମ ହେବ। ସୋ ସେଥିପାଇଁକିନା ମୁଁ ଏବେ କ'ଣ କରିବି ନା, ମୁଁ ଏବେ ଆଉ ଭଏସ୍ରେ ଡାଇରେକ୍ଟ କହିବି, ଭଏସ୍ରେ ଏବେ ଆଉ କିଛି କହିବିନି, କେବଳ ମେକଅପ୍ଟା କରିନେବି। ତ ଏବେ ଚାଲନ୍ତୁ, ମୁଁ ମେକଅପ୍ଟା କରିସାରେ, ତାପରେ ପୁଣି ଆପଣମାନଙ୍କ ସହିତ କଥା ହେଉଛି। ଓକେ ଫ୍ରେଣ୍ଡସ୍, ହେଇଗଲା ମୋର ଏଥର ମେକଅପ୍ ଲୁକ୍। କେମିତି ଲାଗୁଛି କମେଣ୍ଟ ବକ୍ସରେ ନିହାତି ଭାବରେ ଜଣେଇବେ। ଆଉ ଆଜିର ସୁଟିଂ କେମିତି କ'ଣ ହେବ ସେଇଟା ମୁଁ ଭାବୁଛି। ତ ୱେଟ୍, ମୁଁ ସବୁ ପ୍ରିପାରେସନ୍ କରୁଛି କେମିତି କ'ଣ ସବୁ ହେବ। ଓକେ, ଏଇଟା ଗୋଟେ ୱାଟର ଦିଆ, ଯାହାଦ୍ୱାରା ଏଇଟା ହେବ ଆଜିର ସୁଟ୍। କେମିତି କ'ଣ ଲାଗୁଛି କହିବେ। ବହୁତ ହଇରାଣ ହେଲାଣି। ସୋ ଫ୍ରେଣ୍ଡସ୍, ହେଇଗଲା। ଏଇଟା ହେଉଛି ମୋ ୱାଟର ଦିଆ, ଆଉ ତାକୁ ମୁଁ ୟୁଜ୍ କରିକିନା ଭିଡ଼ିଓ ସୁଟ୍ କରୁଥିଲି, ଫଟୋ ସୁଟ୍ କଲି। ଆଉ ଇଚ୍ଛା ନାହିଁ କରିବା ପାଇଁ। କେମିତି ଲାଗୁଛି ମେକଅପ୍ଟା କହିବେ। ବ୍ଲିଙ୍କି ବ୍ଲିଙ୍କି ବ୍ଲିଙ୍କି। ଏଇଟା ହେଉଛି ଶାଢ଼ୀ। ତ ଚલો, ଏବେ ମୁଁ ଏବେ यार इरिटेटिंग, यार इरिटेटिंग, सीरियसली। ଓକେ, ତାକୁ ଏବେ ମୁଁ ଏବେ ଭଲସେ ଏଇଟା ଉଠେଇ ସାରି ଆଉ ଟିକେ ଫଟୋ ସୁଟ୍ କରିନେବା।
ସୋ ଏଇଟା ହେଉଛି ଓକେ, ଏବେ ତ ମୋ ଫଟୋ ସୁଟ୍ ଗୁଡ଼ା ବଗେରା ଚାଲିବ, ତାପରେ ଆପଣମାନଙ୍କ କଥା ହେଉଛି ମେକଅପ୍ ହେଇସାରିଲା ପରେ। ଓକେ, କେମିତି କ'ଣ ମେକଅପ୍ କଲି, ଏ ଯେଉଁ ଏ ଡେକୋରେସନ୍ଟା କଲି, ଆପଣମାନେ ନିହାତି ଭାବେ ଜଣେଇବେ। ବହୁତ ଭଲ ହେଇଛି, ମୁଁ ଜାଣିଛି। ଓକେ, ତ ଚାଲନ୍ତୁ ଫଟୋ ସୁଟ୍ କରି ଆପଣଙ୍କ କଥା ହେଉଛି। ସୋ ଫ୍ରେଣ୍ଡସ୍, ଏବେ ହେଇଗଲା ପ୍ୟାକଅପ୍ ଟାଇମ୍। ବହୁତ ହି ଚିଡ଼ଚିଡ଼ା ଲାଗିଲାଣି ଏଇ ଡ୍ରେସ୍ରେ, ମାନେ ଏଇ ବ୍ଲାଉଜ୍ରେ। ବ୍ଲାଉଜ୍ଟା ସ୍ଲିଭ୍ ଛୋଟ, ସେଟା ଖାଲି ବ୍ଲିଙ୍କି ବ୍ଲିଙ୍କି ଟାଇପ୍ର। ତ ମୁଁ ଓହ୍ଲେଇ ଦେବି ଏବେ, ଜଷ୍ଟ ଯାଉଛି ଗୋଟେ ଓହ୍ଲେଇ ଆଣି ପୁଣି ଆପଣଙ୍କ କଥା ହେଉଛି। ସୋ ଫ୍ରେଣ୍ଡସ୍, ମୁଁ ଚେଞ୍ଜ କରିସାରିଛି ଆଉ ବହୁତ ହି ଇରିଟେଟ୍ ଲାଗିଲାଣି, ଇରିଟେସନ୍ ହେଲାଣି ଫେସ୍ରେ। ଫେସ୍ରେ ଇରିଟେସନ୍ ହେଇନି କିଛି, ମୁଁ ହେଭି ଜିନିଷ ବି ଲଗେଇନି ପାଇଁକା। ଆଉ ଦେଖିପାରୁଥିବେ ମେକଅପ୍ ବି ମୋର ହାତରେ ବି ଲାଗିଲେ ଏମିତି ଛାଡ଼ି ଯାଉଛି, କାରଣ ମୁଁ ସ୍ପ୍ରେ ଯେହେତୁ କରିନି। ଏ ତଥାପି ଛାଡ଼ୁନି, ଦେଖିପାରୁଥିବେ ମେକଅପ୍ ଦେଖନ୍ତୁ, ଛାଡ଼ୁନି ମେକଅପ୍। ଓ ତାହେଲେ ମୁଁ ଏତେ ଭଲ ମେକଅପ୍ କରୁଛି। ଓକେ, ମୁଁ ଲଗେଇବି କ'ଣ ନା ହ୍ୱାଇଟ୍ସରେ ୟୁଜ୍ ମାନେ ମେକଅପ୍ଟାକୁ ପୋଛି ନେବି। ମୁହଁ ମୋର ଖରାପ ହେଇଗଲାଣି। ଫାର୍ଷ୍ଟ ଗ୍ଲିଟର ଗୁଡ଼ା ପୋଛିଦେବା। କେତେ ମେକଅପ୍ ଦେଖିପାରୁଥିବେ ଆପଣମାନେ। ତ ମେକଅପ୍ ରିମୁଭ୍ କରିଦେଲି। ଏବେ କ'ଣ କରିବି? ଭଲସେ ଟିକେ ଫେସ୍ଟା ଧୋଇଦେବି, ଫେସ୍ ୱାଶ୍ କରିନେବି, ତାପରେ ପୁଣି ଆପଣମାନଙ୍କ ସହିତ କଥା ହେଉଛି। ଆଉ କ'ଣ, ଆଉ ଏଇଟା ମୁଁ କେମିତି ଲାଗିଲା? ବହୁତ ହି କ୍ୟୁଟ୍ ହେଇଛି। ମୋତେ ଜମା ବି କରିବିନି ଲାଗୁଛି, କେତେ ସୁନ୍ଦର ଲାଗୁଛି। କ୍ରିଏଟିଭ୍ ମାଇଣ୍ଡ ମୋର ଟିକେ ନାଇଁ। ଓକେ, ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ପଳେଇ ଆସିଛି ମୋର ସବୁ ସଫାସଫି କରିକିନା। ଥଣ୍ଡା ଯେ ଗୋଟେ କାନକୁ ଶୁଭୁନି, ତ ପଳେଇ ଆସିଛି। ଆଉ ଭଲ ବି ଲାଗୁଛି, ଟିକେ ଫ୍ରେଶ୍ ଲାଗିଲା ଏବେ। ତ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇବେ। Show bye.